ଓଡ଼ିଆ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ନେଲେ ବଡ଼ ନିଷ୍ପତ୍ତି, ସୋସିଆଲ ମିଡିଆରେ କଲେ ପୋଷ୍ଟ। ନିକଟରେ ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ଅନୁଭବ ଏଭଳି ନିଷ୍ପତ୍ତି ନେଇଥିବା ସେ ନିଜେ ଲେଖିଛନ୍ତି। ସେ ଗତକାଲି ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଥିବା ବିଷୟରେ କହିଥିଲେ। ସେ କହିଥିଲେ ଯେ ମୁଁ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ମୁଁ ଜାଣିନି ମୁଁ କେତେ ଦୂର ଠିକ୍, ତେବେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। କିନ୍ତୁ ମୁଁ ଏହା ପ୍ରାର୍ଥନା କରୁଛି ଯେ ମୋତେ ଭଲ ପାଉଥିବା ପ୍ରତିଟି ଦର୍ଶକ ମୋତେ ନିଶ୍ଚୟ ବୁଝିପାରିବେ। ତେବେ ଏହି କଥାକୁ ନେଇ ଫ୍ୟାନ୍ସମାନଙ୍କୁ ଲାଗିଥିଲା ବଡ଼ ଝଟକା ଏବଂ ଚାହିଁ ରହିଥିଲେ ଅନୁଭବଙ୍କ ନିଷ୍ପତ୍ତିକୁ। ଅନୁଭବଙ୍କ ଆଗାମୀ ଫିଲ୍ମ ଲଭ୍ ଇନ୍ ଲଣ୍ଡନ ଜୁନ୍ 9ରେ ରିଲିଜ୍ ହେବାକୁ ଯାଉଥିଲା। ଏହି ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଏବଂ ସେମାନଙ୍କ ପରିବାରକୁ ସମବେଦନା ଜଣାଇ ଜୁନ୍ 13ରେ ଫିଲ୍ମଟି ରିଲିଜ୍ ହେବ। ତେବେ ଏହି କଥା ଶୁଣି ଫ୍ୟାନ୍ସମାନେ କହିଛନ୍ତି ଯେ ଆପଣ 5 ବର୍ଷ ପରେ ମଧ୍ୟ ଫିଲ୍ମଟି ରିଲିଜ୍ କଲେ ଆମେ ହଲ୍କୁ ଦେଖିବାକୁ ଯିବୁ, ଯାହା ଅନୁଭବ ମହାନ୍ତିଙ୍କୁ ବହୁ ଖୁସି ଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।